ଆକବର ଖାଁଙ୍କୁ ଗିରଫ କରିଛି। ଆକବର ନାଁରେ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ରହିଛି ମାମଲା। ପେଶାରେ ସାମାନ୍ୟ କାର ଡ୍ରାଇଭର ଥିବାବେଳେ କୋଟି କୋଟି ଟଙ୍କାର ସମ୍ପତ୍ତି ଆକବର ପାଖରେ ରହିଛି। ଗଞ୍ଜେଇ କାରବାରରେ ଲିପ୍ତ ରହି ଗତ 10 ବର୍ଷ ଭିତରେ ଏସବୁ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ଆଣିଛି ପୋଲିସ। ସଦର ଥାନା ଅଧିକାରୀ ଆଦିତ୍ୟ ମହାକୁଡ଼ଙ୍କ ସହିତ ଏକ ଟିମ୍ ରେଡ୍ କରିଛି ଏବଂ ଆକବରକୁ ଧରିଛି। ତା ନିକଟରୁ ଏକ କାର ମଧ୍ୟ ଜବତ କରାଯାଇଛି। ଜୟପୁର ସହରରେ ବିକାଶ ନମ୍ବରରେ ପ୍ରାୟ 2 କୋଟି ଟଙ୍କାର କୋଠା ମଧ୍ୟ ଠାବ କରାଯାଇଛି। ଆକବର ନାଁରେ ଛତିଶଗଡ଼ର ଟାଟାନଗର ଥାନାରେ ମାମଲା ଥିବାରୁ ସେଠାକାର ପୋଲିସ ମଧ୍ୟ ପୋଲିସକୁ ଖବର ଦିଆଯାଇଛି। ସଦର ପୋଲିସ ସେଠାକାର ପୋଲିସକୁ ଡକାଇଛି। ଓଡ଼ିଶାରୁ ତଦନ୍ତ ପାଇଁ ଛତିଶଗଡ଼ ନଗର ପୋଲିସ ଆକବରକୁ ନେଇଛି। ଆବଶ୍ୟକତା ପଡ଼ିଲେ ଜୟପୁର ସଦର ପୋଲିସ ଆକବରକୁ ଅଧିକ ପଚରାଉଚରା କରିପାରେ।
ରାୟଗଡ଼ା ଜିଲ୍ଲା ପୋଲିସ କଡ଼ା ସୁରକ୍ଷା ମଧ୍ୟରେ ଟପ୍ ମାଓ ନେତା ଉଦୟକୁ ଗୁଣୁପୁର ଏସ୍ଡିଜେଏମ୍ କୋର୍ଟରେ ହାଜର କରିଛି। ଗୁଣୁପୁର ଯାନ୍ତ୍ରିକ ବିଶ୍ୱବିଦ୍ୟାଳୟରୁ ଚାନ୍ଦା ମାଗିବା ଘଟଣା ଉପରେ ହାଜର କରାଯାଇଥିଲା। 2008 ମସିହାରେ ଏହି ମାମଲା ରୁଜୁ ହୋଇଥିଲା। 2009 ମସିହାରେ ଉଦୟକୁ ଗିରଫ କରାଯାଇ ଗୁଣୁପୁର ଉପକାରାଗାରରେ ରଖାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଉଦୟକୁ ନୟାଗଡ଼ ଉପକାରାଗାରକୁ ସ୍ଥାନାନ୍ତର କରାଯାଇଥିଲା। 2008 ମସିହାରେ ଗୁଣୁପୁର ଯାନ୍ତ୍ରିକ ବିଶ୍ୱବିଦ୍ୟାଳୟ ପକ୍ଷରୁ ଚାନ୍ଦା ଦେବା ସକାଶେ କେନ୍ଦୁଗୁଡ଼ା ଅଞ୍ଚଳକୁ ଯାଉଥିବା ବେଳେ ପୋଲିସ ଚଢ଼ାଉ କରିଥିଲା। ଏ ମାମଲା ଉପରେ ଗୁଣୁପୁର ଏସ୍ଡିଜେଏମ୍ କୋର୍ଟରୁ ଏଡିଜେ କୋର୍ଟକୁ ମାମଲାଟି ସ୍ଥାନାନ୍ତର ହୋଇଛି। ଟପ୍ ମାଓନେତା ଉଦୟକୁ ଗୁଣୁପୁର ବିଚାରଣା ନିମନ୍ତେ ଗୁଣୁପୁର ଉପକାରାଗାରରେ ରଖାଯାଇଛି। ପୂର୍ବରୁ ମାଓନେତା ଉଦୟ ନାମରେ 14ରୁ ଉର୍ଦ୍ଧ୍ୱ ମାମଲାର ବିଚାରଣ ସରିଛି।
ବହୁଚର୍ଚ୍ଚିତ ନୟାଗଡ଼ ଚାନ୍ଦପୁର ଶାସ୍ତ୍ରୀ ନଗରରେ ଡକାୟତି ଘଟଣାରେ ରାୟ ପ୍ରକାଶ ପାଇଛି। 2014 ମସିହାରେ ଡକାୟତି ଉଦ୍ଦେଶ୍ୟ ରଖି 4 ଜଣ ଡକାୟତ ଶାସ୍ତ୍ରୀ ନଗରରେ ଜଣକ ଘରେ ପଶି 2 ଜଣ ଶିଶୁଙ୍କ ସହିତ ପରିବାରର ମୋଟ 4 ଜଣଙ୍କୁ ନିର୍ମମ ଭାବରେ ହତ୍ୟା କରିଥିଲେ। ପରେ ଡକାୟତମାନଙ୍କୁ ଗିରଫ କରାଯାଇଥିଲା, ଯାହାର ରାୟ ପ୍ରକାଶ ପାଇଛି। ନୟାଗଡ଼ ଜିଲ୍ଲା ଜଜ୍ ଏହି ରାୟ ଶୁଣାଇଛନ୍ତି। 4 ଜଣ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ ସହିତ ଜଣକ ପିଛା 45,000 ଟଙ୍କା ଲେଖାଏଁ ଜରିମାନା ଦଣ୍ଡ ଶୁଣାଇଛନ୍ତି କୋର୍ଟ। ଆଜୀବନ କାରାଦଣ୍ଡ ପାଇଥିବା ଡକାୟତମାନେ ହେଲେ ଏ ରମେଶ ଏବଂ ଜେ ଜୟକୃଷ୍ଣ, ଜେ ସନ୍ତୋଷ, ଏମ୍ କ୍ରିଷ୍ଣା। ଏ ଘଟଣାକୁ ନେଇ ସମସ୍ତେ ସେହି ସମୟରେ ଏକ ବିଶାଳ ଜନ ଆନ୍ଦୋଳନ ମଧ୍ୟ କରାଯାଇଥିଲା, ଯେଉଁଥିରେ ଲାଠି ଚାର୍ଜ ମଧ୍ୟ ହୋଇଥିଲା। ଅନେକ ଆହତ ହୋଇଥିବାର ଘଟଣା ସାମ୍ନାକୁ ଆସିଥିଲା।
ଭିଜିଲାନ୍ସ ଜାଲରେ ବାରିପଦା ପିଆର୍ଏମ୍ ମେଡିକାଲ କଲେଜର ଏବଂ ହସ୍ପିଟାଲ ଡାକ୍ତର ଦେବବ୍ରତ, କ୍ଷମା କରିବେ, ଦେବୀ ଦତ୍ତ ପାତ୍ର। ଜନୈକ ବ୍ୟକ୍ତିଙ୍କଠାରୁ ପୋଷ୍ଟମର୍ଟମ ରିପୋର୍ଟ ଦେବା ନିମନ୍ତେ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି ଡାକ୍ତର ଦେବୀଦତ୍ତ। ବାଲେଶ୍ୱର ଓ ବାରିପଦା ଭିଜିଲାନ୍ସ ଟିମ୍ ଡାକ୍ତରଙ୍କୁ ଗିରଫ କରିଛି। ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ସାତଭାୟା ଗାଁର ରଘୁନାଥ ମାରାଣ୍ଡିଙ୍କୁ ସାପ କାମୁଡ଼ିବାରୁ ତାଙ୍କୁ ଘର ଲୋକେ ଚିକିତ୍ସା ପାଇଁ ବାଙ୍ଗିରିପୋଷି ହସ୍ପିଟାଲକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଶବ ବ୍ୟବଚ୍ଛେଦ ପାଇଁ ବାରିପଦା ପିଆର୍ଏମ୍ ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ପଠାଯାଇଥିଲା। ସେଠାରେ ଡାକ୍ତର ଦେବୀଦତ୍ତ ପାତ୍ର ଶବ ବ୍ୟବଚ୍ଛେଦ କରିଥିଲେ। ତେବେ ପୋଷ୍ଟମର୍ଟମ ରିପୋର୍ଟ ପାଇଁ 20,000 ଟଙ୍କା ମାଗିଥିବା ବେଳେ ତାଙ୍କୁ ଗିରଫ କରାଯାଇଛି।
ବହୁଚର୍ଚ୍ଚିତ ବରଗଡ଼ ହାଜତ ମୃତ୍ୟୁ ଘଟଣାରେ ନିଆଁ ଝାରସୁଗୁଡ଼ା ପର୍ଯ୍ୟନ୍ତ ପହଞ୍ଚି ସାରିଛି। ଝାରସୁଗୁଡ଼ା ପୌର ପରିଷଦ ସଫେଇ କର୍ମଚାରୀ ସଂଘ ପକ୍ଷରୁ ଗୋବିନ୍ଦ କୁମ୍ଭାରଙ୍କୁ ନ୍ୟାୟ ଦାବିରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି। ସେପ୍ଟେମ୍ବର 24 ତାରିଖରେ ତୁରା ଗାଁର ଗୋବିନ୍ଦ କୁମ୍ଭାରଙ୍କୁ କୌଣସି ଘଟଣା ନେଇ ବରଗଡ଼ ପୋଲିସ ଉଠାଇ ନେଇଥିଲା ଏବଂ ହାଜତରେ ନିର୍ମମ ଭାବରେ ମାଡ଼ ମାରି ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ ଆଣିଥିଲେ। ଏହାକୁ ନେଇ 25 ସେପ୍ଟେମ୍ବରରେ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନ୍ୟାୟ ଦାବିରେ ଜୋରଦାର ଆନ୍ଦୋଳନ କରାଯାଇଥିଲା। ଏ ଘଟଣାରେ ପୋଲିସ ତଦନ୍ତରେ ଅବହେଳା କରୁଥିବା ଅଭିଯୋଗରେ ଝାରସୁଗୁଡ଼ା ମ୍ୟୁନିସିପାଲିଟି ସଫେଇ କର୍ମଚାରୀ ସଂଘ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ସହିତ ଏହାର ପ୍ରତିବାଦ କରିଛନ୍ତି। ଆଗାମୀ ଦିନରେ ଯଦି ଉଚିତ ନ୍ୟାୟ ନ ମିଳିବ, ତେବେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦିଆଯାଇଛି।
ଆସିକା ବ୍ଲକ କୃଷି ଅଧିକାରୀଙ୍କର କାର୍ଯ୍ୟାଳୟଠାରେ କୃଷି ରଥର ଶୁଭାରମ୍ଭ କରାଯାଇଛି। ଆସିକା ବିଧାୟିକା ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି। ଏହି କୃଷି ରଥ ଆସିକା ବ୍ଲକ ଅଧୀନରେ ଥିବା ସମସ୍ତ ଗାଁରେ ଭ୍ରମଣ କରିବ। କୃଷକମାନଙ୍କୁ ସରକାରଙ୍କର କୃଷି ସମ୍ବନ୍ଧୀୟ ବିଭିନ୍ନ ଯୋଜନା ବିଷୟରେ ଅବଗତ ମଧ୍ୟ କରିବ। ଏଥିସହିତ କୃଷି କାର୍ଯ୍ୟ ବେଳେ କେଉଁ ସବୁ ଉପାୟ ଅବଲମ୍ବନ କଲେ ଉନ୍ନତ ଫସଲ ଅମଳ ହୋଇପାରିବ, ଫସଲକୁ ରୋଗପୋକ କବଳରୁ ରକ୍ଷା କରିବା ପାଇଁ ଉପାୟ ଏବଂ କୃଷି ଅଧିକାରୀଙ୍କର ପରାମର୍ଶ ଆଦି ବିଷୟରେ ସଚେତନତା କରିବା କାର୍ଯ୍ୟକ୍ରମ ମଧ୍ୟ ରହିଛି।
ଉତ୍ତରପ୍ରଦେଶ ଲଖିମପୁରଠାରେ ଚାଷୀଙ୍କୁ ଗାଡ଼ି ଚଢ଼ାଇ ମାରିଦେବା ଘଟଣାକୁ ନିନ୍ଦା କରାଯାଇଛି। ପ୍ରୋଗ୍ରେସିଭ ସମ୍ବଲପୁର ତରଫରୁ କ୍ୟାଣ୍ଡେଲ ପ୍ରତିବାଦ ମଧ୍ୟ କରାଯାଇଛି। ଜେଏମ୍ ୟୁନିଭର୍ସିଟି ସମ୍ମୁଖରେ ପ୍ରୋଗ୍ରେସିଭ ସମ୍ବଲପୁର ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଏହି ଘଟଣାର ପ୍ରତିବାଦ କରାଯାଇଛି। ଏଥିସହିତ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇ ମୃତ ଚାଷୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଚାଷୀ, ଚାଷୀ ନେତା, ସ୍ୱେଚ୍ଛାସେବୀ, ବୁଦ୍ଧିଜୀବୀ, ଶ୍ରମିକ ନେତା, ବିଭିନ୍ନ ରାଜନୈତିକ ଦଳର ନେତା ତଥା ଛାତ୍ରମାନେ ସାମିଲ ହୋଇଥିଲେ। ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରାଯାଇଛି। ସଚେତନ ନାଗରିକ ମଧ୍ୟ ଏହି କାର୍ଯ୍ୟକ୍ରମରେ ଭାଗ ନେଇ କେନ୍ଦ୍ର ଏବଂ ଉତ୍ତରପ୍ରଦେଶ ସରକାରଙ୍କର ଏଭଳି ଅମାନବୀୟ କାର୍ଯ୍ୟକୁ ନିନ୍ଦା କରିଛନ୍ତି। କେନ୍ଦ୍ର ସରକାରଙ୍କର 3 କଳା କୃଷି ଆଇନକୁ ବିରୋଧ କରାଯାଇଛି। ଏହି ତିନୋଟି କଳା କୃଷି ଆଇନକୁ କେନ୍ଦ୍ର ସରକାର ପ୍ରତ୍ୟାହାର କରନ୍ତୁ ବୋଲି ସ୍ଲୋଗାନ ମାଧ୍ୟମରେ ବିରୋଧ ପ୍ରଦର୍ଶନ କରାଯାଇଛି।
ଗଞ୍ଜାମ ଜିଲ୍ଲା କୋଦଳା ଥାନା ମଠ ସରସିଂହ ମେନ୍ ରୋଡ୍ରେ ଅଘଟଣ। ଲୁହା ପୋଲରେ ଚଢ଼ି କାମ କରୁଥିବା ବେଳେ ବିଦ୍ୟୁତ୍ କର୍ମଚାରୀଙ୍କର ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ବେଗୁନିଆପଡ଼ା ବ୍ଲକ ଗୁଞ୍ଜବଳା ଗ୍ରାମର ଅମୂଲ୍ୟ ରତ୍ନ ରାଉତ। ତେବେ ଖବର ପାଇ ବିଦ୍ୟୁତ୍ କର୍ମଚାରୀମାନେ ସଙ୍ଗେ ସଙ୍ଗେ ତାଙ୍କୁ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବିଦ୍ୟୁତ୍ କର୍ମଚାରୀଙ୍କର ମୃତ୍ୟୁ ପରେ ଗ୍ରାମରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଛି। ଗ୍ରାମବାସୀ କ୍ଷତିପୂରଣ ଦାବି ନେଇ ବ୍ଲକ ସମ୍ମୁଖ ରାସ୍ତା ଉପରେ ଶବକୁ ରଖି ରାସ୍ତାରୋକ କରିଥିଲେ। ତେବେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲା।
ପୋଖରୀରେ ପଶିଗଲା କାର, ଦୁର୍ଘଟଣାରେ ଜଣେ ମୃତ। କେନ୍ଦୁଝର ଜିଲ୍ଲା ସଦର ଥାନା 49 ନମ୍ବର ଜାତୀୟ ରାଜପଥ ଜାମୁଡିହା ନିକଟରେ ଏଭଳି ଦୁର୍ଘଟଣା ଘଟିଛି। ବିଳମ୍ବିତ ରାତିରେ କାରଟି ରାସ୍ତାରେ ଯାଉଥିବା ସମୟରେ ଭାରସାମ୍ୟ ହରାଇ 40 ଫୁଟ ତଳେ ଥିବା ପୋଖରୀ ମଧ୍ୟକୁ ଖସି ପଡ଼ିଥିବା ଅନୁମାନ କରାଯାଇଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି କାରକୁ ପାଣିରୁ ବାହାର କରିବା ସହିତ ବୁଡ଼ିଯାଇଥିବା ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର କରିଛନ୍ତି। ମୃତକ କେନ୍ଦ୍ରାପଡ଼ା ଜିଲ୍ଲାର ବୋଲି ସୂଚନା ମିଳିଛି।
ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ବହୁ ଚର୍ଚ୍ଚିତ ଲଖିମପୁର ଖେରି ହିଂସାକାଣ୍ଡ ଘଟଣାରେ ଗିରଫ ହୋଇଛନ୍ତି ଗୃହ ରାଜ୍ୟ ମନ୍ତ୍ରୀଙ୍କର ପୁଅ ଆଶିଷ ମିଶ୍ର। ତେବେ ଜେରା ପାଇଁ ଲଖିମପୁର ପୋଲିସ ଲେନ୍ ସ୍ଥିତ କ୍ରାଇମବ୍ରାଞ୍ଚ ଅଫିସରେ ହାଜର ହୋଇଥିଲେ ଆଶିଷ ମିଶ୍ର। ଚାଷୀଙ୍କ ଉପରେ ଆଶିଷ ଗାଡ଼ି ମଡ଼ାଇଥିବା ଭଳି ସଙ୍ଗୀନ ଅଭିଯୋଗ ରହିଛି।
ବର୍ତ୍ତମାନ ସେ ବଡ଼ ଖବର, ଗୃହରାଜ୍ୟ ମନ୍ତ୍ରୀଙ୍କର ପୁଅ ଆଶିଷ ମିଶ୍ରା ବର୍ତ୍ତମାନ ହାଜର ହୋଇଛନ୍ତି। ଯାହା ସୂଚନା ରହୁଛି, ଲଖିମପୁର ଖେରି ହିଂସାକାଣ୍ଡ ଘଟଣାରେ ଗୃହରାଜ୍ୟ ମନ୍ତ୍ରୀଙ୍କ ପୁଅ ଆଶିଷ ମିଶ୍ରାଙ୍କୁ ଗିରଫ କରାଯାଇଛି। ତାଙ୍କୁ ବିଭିନ୍ନ ଦିଗରୁ ଜେରା କରାଯିବ। ଲଖିମପୁର ଖେରି ହିଂସାକାଣ୍ଡରେ ତାଙ୍କର ସିଧାସଳଖ ସମ୍ପୃକ୍ତି ଥିବା ଭଳି ଘଟଣା ସାମ୍ନାକୁ ଆସିଥିଲା। ସେ ଗାଡ଼ି ମଡ଼ାଇ ଦେଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା।
ତେବେ ଏ ଘଟଣା ପରେ ଲଖିମପୁର ଖେରି ଏବଂ ଏହାର ଆଖପାଖ ଅଞ୍ଚଳଗୁଡ଼ିକରେ ଯଦି ଆମେ ଦେଖିବା, ପୋଲିସ ପକ୍ଷରୁ କଡ଼ା ପ୍ରହରା ଲଗାଯାଇଥିଲା। ତେବେ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଶୁଭମ ପାଣ୍ଡେ। शुभम, आप कुछ देर पहले आप जो जानकारी दे रहे थे कि अभी पूछताछ चल रही है, अभी जो जानकारी आ रहा है जे जो लखीमपुर के इस घटने में गृह राज्य मंत्री जो है आशीष मिश्रा, उनके जो बेटे हैं उनको गिरफ्त किया गया है। उनको
देखिए, गिरफ्तारी को लेकर के अभी कुछ भी कहा नहीं जा सकता, लेकिन संभावनाएं यही है कि उनको गिरफ्तार किया जाएगा, क्योंकि लगभग 5-6 घंटे की पूछताछ के दौरान उनके द्वारा तमाम सबूत दिए गए कि वो उस घटना में नहीं थे, उस घटना के दौरान वहां शामिल नहीं थे, उससे पूरी तरह से संतुष्ट नहीं एसआईटी की टीम। लेकिन इस दौरान यहाँ पर काफी हलचल मची हुई है और किसी भी वक्त यहाँ से वो निकल सकते हैं, जिससे कि इसके बाद उनको रिमांड मजिस्ट्रेट के सामने प्रस्तुत किया जाएगा। क्योंकि आज शनिवार है तो ऐसे में अदालत पूरी तरह से बंद है और उसके बाद क्यों रिमांड मजिस्ट्रेट के सामने उनको ले जाया जाएगा, जहां पर
जी
एक ऐसा कि यहाँ पे अभी हम देख सकते हैं शायद ले जाया जा रहा है आशीष मिश्रा को।
जी, इसी बात का इंतजार सबको था, कब आशीष मिश्रा गिरफ्त होंगे, क्योंकि लगातार उनको नोटिस जारी कर रहे थे उत्तर प्रदेश पुलिस की तरफ से। सुप्रीम कोर्ट भी ये दाबी रखे थे, ये मांग रखे थे कि जल्दी त्वरित प्रक्रिया से आशीष मिश्रा को गिरफ्त कीजिए। तो गिरफ्त हो गए आशीष मिश्रा, इसके बाद प्रोसीजर क्या रहेगा? तो लगातार भाव में प्रतिनिधि शुभम ए संपर्क में अधिक अपडेट पर जोड़ी। वर्तमान आशीष मिश्रा गिरफ्त पर परवर्ती प्रक्रिया कौन रोचे ता उपरे समस्त नजर रहिବ, कारण गिरफ्त पर तांको विभिन्न दिगରୁ जेरा कराଯିବ, किभଳି तांकर ए घटनारे संपृक्ति रहिछि एवं से जेहेतु गृहराज्य मंत्रीଙ୍କର पुଅ आशीष मिश्रा, तेणु से गाड़ी मड़ाई देइछन्ती। से घटनारे अनेक चाषीଙ୍କର मृत्यु ହୋଇଛି। ଏ ଘଟଣାରେ 8 ଜଣ ପାଖାପାଖି ଚାଷୀ ଏବଂ ଜଣେ ସାମ୍ବାଦିକଙ୍କର ମୃତ୍ୟୁ ହୋଇଥିବାର ଘଟଣା ସାମ୍ନାକୁ ଆସିଛି। ଏ ଘଟଣାରେ ତାଙ୍କର ସମ୍ପୃକ୍ତି କେତେ ରହିଛି ଓ କେଉଁ ପରିସ୍ଥିତିରେ ସେ ଗାଡ଼ି ମଡ଼ାଇଥିଲେ, ଇଏ ବିଭିନ୍ନ ଦିଗ ପୋଲିସ ବର୍ତ୍ତମାନ ଜାଣିବାକୁ ଚାହିଁବ।
ତେବେ ଲଖିମପୁର ଖେରି ହିଂସାକାଣ୍ଡ ଘଟଣାରେ ଗୃହରାଜ୍ୟ ମନ୍ତ୍ରୀଙ୍କର ପୁଅ ଯିଏ ରହିଛନ୍ତି ଆଶିଷ ମିଶ୍ରା, ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଗୃହରାଜ୍ୟ ମନ୍ତ୍ରୀଙ୍କ ପୁଅ ଆଶିଷ ମିଶ୍ରାଙ୍କୁ ଗିରଫ କରାଯିବା ପରେ ବର୍ତ୍ତମାନ ଆହୁରି ଅଧିକ ଖୋଳତାଡ଼ କରାଯିବ, ତାଙ୍କୁ ପଚରାଉଚରା ମଧ୍ୟ କରାଯିବ। ଏଥିରେ ଅନ୍ୟ କେଉଁମାନଙ୍କର ସମ୍ପୃକ୍ତି ରହିଛି ସେ ନେଇ ମଧ୍ୟ ଖୋଳତାଡ଼ କରାଯିବ। ଗୃହରାଜ୍ୟ ମନ୍ତ୍ରୀଙ୍କର ପୁଅ ଯିଏ ରହିଛନ୍ତି ଆଶିଷ ମିଶ୍ରା ଗିରଫ ହୋଇଛନ୍ତି। 8 ତାରିଖ ଦିନ ତାଙ୍କୁ କୋର୍ଟରେ ହାଜର ହେବା ପାଇଁ। ଆମ ସହିତ ପୁନର୍ବାର ଯୋଡ଼ି ହୋଇଯାଇଛନ୍ତି ପ୍ରତିନିଧି शुभम पांडे। शुभम, अभी अधिक जानकारी क्या रह रहा है, आगे की कार्रवाई क्या होगी?
देखिए, इस मामले में अगली कार्रवाई यही बताई जा रही है कि यहाँ से उनको रिमांड मजिस्ट्रेट के सामने ले जाया जा सकता है। 5 बजे का समय है वहाँ का, लेकिन अब देखना यही है कि आखिर क्या होगा, क्योंकि तमाम कयास तो यही लगाए जा रहे हैं कि पूरी तरह से सोर्सेस हमारे यही कह रहे हैं कि अंदर जो भी जानकारी आ रही है कि आशीष मिश्रा ने जो तमाम सबूत दिए, तमाम एविडेंस दिए और एफिडेविट दिए, उससे कोर्ट संतुष्ट, उससे जो है जो टीम है एसआईटी की वो पूरी तरह से संतुष्ट नहीं है और लगभग गिरफ्तारी तय मानी जा रही है। लेकिन अभी तक कुछ भी आधिकारिक रूप से नहीं कहा गया है, लेकिन थोड़ी देर में इसका अनाउंसमेंट हो सकता है या फिर जानकारी मिल सकती है। लेकिन अभी तक संभावनाएं पूरी यही है कि आशीष मिश्रा को यहाँ से गिरफ्तार पुलिस कर सकती है। जी।
जी शुभम, और एक बात जानना चाहेंगे, कल अगर देखा जाए सुप्रीम कोर्ट ने सीबीआई तदंत और आशीष मिश्रा क्यों अभी तक गिरफ्त नहीं हुए इस बारे में पूछा था। यूपी पुलिस की अभी जो कार्रवाई है इस बारे में प्रश्न किए थे सुप्रीम कोर्ट, इस बारे में क्या जानकारी है? सुप्रीम कोर्ट जिस तरह की यूपी सरकार, यूपी पुलिस के ऊपर प्रश्न उठाए हैं और सीबीआई के जो तदंत प्रक्रिया भी चल रहा है उस पर भी सुप्रीम कोर्ट ने कड़ी भाषा में प्रश्न उठाए हैं।
तो बिल्कुल देखिए, सुप्रीम कोर्ट का ही दबाव था कि आज इस कदर यहाँ पर आशीष मिश्रा जो कल पूरे दिन भर नहीं आए और आज जो तय समय था 11 बजे का, उससे आधे घंटे पहले ही यहाँ पर मौजूद थे। तो ये कह सकते हैं कि सुप्रीम कोर्ट तो उत्तर प्रदेश सरकार की जो वहाँ पे फजीहत हुई सुप्रीम कोर्ट में जवाबदेही बनी इसी मुद्दे की वजह से। तो ऐसे में इन तमाम चीजों को ध्यान में रखते हुए ही इतने हाई प्रोफाइल केस में केंद्रीय गृह राज्य मंत्री के बेटे को आधा घंटे पहले यहाँ पर आना पड़ा, ये तमाम दबाव का ही कारण है। तो ऐसे में हालांकि तमाम तरह
जी, सुप्रीम कोर्ट के दबाव के वजह से अभी आशीष मिश्रा गिरफ्त हो गए हैं, ये बोला जाएगा।
कह सकते हैं आप कि वो दबाव ही है कि आज आधे घंटे पहले वो यहाँ पर मौजूद थे, जबकि कल पूरे दिन भर वो यहाँ पर नहीं आए। ऐसे में अब देखना यही होगा कि आखिर क्या इन चीजों में क्या एसआईटी टीम किन साक्ष्यों के आधार पर आज जो है उनको गिरफ्तार करेगी या फिर आने वाले कदम क्या होंगे, ये तो थोड़ी देर में ही तय हो पाएगा, क्योंकि अभी हम लोग यहीं पर आशीष मिश्रा के क्राइम ब्रांच के जहाँ पे अंदर पूछताछ चल रही है उसी के ठीक बाहर खड़े हैं।
जी, बहुत बहुत शुक्रिया तमाम जानकारी के लिए। ଆମ ସହିତ ଶୁଭମ ଯୋଡ଼ି ଥିଲେ, ସମ୍ପର୍କରେ ଅଧିକ ସୂଚନା ଆଲୋଚନା କରୁଥିଲେ। ଗତକାଲି ସୁପ୍ରିମକୋର୍ଟ ତୀବ୍ର ଭର୍ତ୍ସନା କରିଛନ୍ତି ଆଶିଷ ମିଶ୍ରା କାହିଁକି ଗିରଫ ହୋଇନାହାନ୍ତି ଏବଂ ୟୁପି ସରକାରଙ୍କ ତଦନ୍ତ ଉପରେ ମଧ୍ୟ ପ୍ରଶ୍ନ ଉଠାଇଥିଲେ। ତେଣୁ ଆଜି ଆଶିଷ ମିଶ୍ରାଙ୍କୁ ଗିରଫ କରାଯାଇଛି।
50 ସେକେଣ୍ଡର ଖବର, ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର। ପରେ ସ୍ୱାଗତ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଶାସନ୍ଦା ରାମଚନ୍ଦ୍ର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଶ୍ରମଦାନ ଓ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଞ୍ଝାରପୁର ବିଧାୟିକା ତଥା ରାଜ୍ୟ ଶାସକ ଦଳର ମୁଖ୍ୟ ସଚେତିକା ପ୍ରମିଳା ମଲ୍ଲିକ ନିଜ ହାତରେ ଝାଡ଼ୁ ଧରି ସଫେଇ କରିଥିଲେ। ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଥିବା ଏହି ସଫେଇ କାର୍ଯ୍ୟକ୍ରମ ଆସନ୍ତା
କୁନ୍ଦୁରା ବ୍ଲକର ନୂଆଗୁଡ଼ା ଗାଁରେ ବାମନଦେଇ ପ୍ରଡ୍ୟୁସର କମ୍ପାନୀ ଏବଂ MS Swaminathan research foundation Jaipur ମିଳିତ ଆନୁକୂଲ୍ୟରେ ମିଲଟ ଶକ୍ତି ଟିଫିନ୍ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କୁନ୍ଦୁରାର ସହ କୃଷି ଅଧିକାରୀ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଲିମା ସରପଞ୍ଚ, MS Swaminathan research ଫାଉଣ୍ଡେସନର ସଂଯୋଜକ ବୈଜ୍ଞାନିକ କାର୍ତ୍ତିକ ଚରଣ ଲେଙ୍କା, ପ୍ରତାପ ଜେନାଙ୍କ ସହିତ ମିଶନ ଶକ୍ତି ବ୍ଲକର ସଂଯୋଜକ, ଜିଲ୍ଲା ସଂଯୋଜକ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ଲୋପ ପାଇଯାଉଥିବା ମାଣ୍ଡିଆରେ ତିଆରି କରାଯାଉଥିବା ବିଭିନ୍ନ ଖାଦ୍ୟ ଏବଂ ତାର ଉପକାରିତା ସମ୍ପର୍କରେ ଆଲୋକପାତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମାଣ୍ଡିଆ, ସୁଆଁ, କାଙ୍ଗୁରରେ ତିଆରି କରାଯାଇଥିବା ପୁରୀ, ଇଡଲି, ବରା, ପକୁଡ଼ି ଏବଂ ଜିଲାପି ବିକ୍ରି କରାଯାଇଥିଲା।
ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେପିକୁ ଶକ୍ତ ଝଟକା। ଯାଜପୁର ଜିଲ୍ଲା ଧର୍ମଶାଳା ବିଜେଡିର ମହାମିଶ୍ରଣ ପର୍ବ। ବିଜେପି ଛାଡ଼ି ବିଜେଡିରେ ସାମିଲ ହେଲେ 500ରୁ ଉର୍ଦ୍ଧ୍ୱ କର୍ମୀ। କାର୍ଯ୍ୟାଳୟସ୍ଥିତ ସ୍ଥାନୀୟ ଏକ ଷ୍ଟାଡିୟମ ପରିସରରେ ଅନୁଷ୍ଠିତ ହୋଇଥିଲା ଏହି ମିଶ୍ରଣ ପର୍ବ। ନିକଟରେ ଧର୍ମଶାଳାର ବିଜେପି ପ୍ରାର୍ଥୀ ରମେଶ ଚନ୍ଦ୍ର ପରିଡ଼ା ବିଜେପି ଦଳ ପରିତ୍ୟାଗ କରି ବିଜେଡିରେ ସାମିଲ ହୋଇଥିଲେ। ତାଙ୍କ ନେତୃତ୍ୱରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର 54 ଗୋଟି ପଞ୍ଚାୟତରୁ 500ରୁ ଅଧିକ କର୍ମୀ ଏକ ଶୋଭାଯାତ୍ରାରେ ଆସି ଷ୍ଟାଡିୟମ ପରିସରରେ ପହଞ୍ଚିଥିଲେ।
ଗୁଣିଗାରେଡ଼ି ସନ୍ଦେହରେ ପ୍ରଜାକୋର୍ଟ ସହିତ ମରଣାତ୍ମକ ଆକ୍ରମଣ। ବାଲେଶ୍ୱର ରହମପୁର ଥାନା ପୁଟିବନ୍ଧ ଗାଁରେ ଘଟିଯାଇଛି ଏଭଳି ଘଟଣା। ଗାଁର ଘାସିରାମ ସିଂଙ୍କୁ ମରଣାତ୍ମକ ଆକ୍ରମଣ ସହିତ ଲକ୍ଷେ ଟଙ୍କାର ଜରିମାନା ଦେବାକୁ କୁହାଯାଇଛି। ଦୁଇଟି ଗାଁର ଲୋକେ ପ୍ରଜାକୋର୍ଟ କରି ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ହୁଡ଼ିସାହି ଗାଁ ମଝିରେ ପ୍ରଜାକୋର୍ଟ କରି ଉଭୟ ପୁଟିବନ୍ଧ ଏବଂ ହୁଡ଼ିସାହି ଏହି ଜରିମାନା ଲଗାଇଛନ୍ତି। ଘାସିରାମ ଗୁଣିଗାରେଡ଼ି କରୁଥିବା ସନ୍ଦେହ କରି ଆଜି ସକାଳୁ ହୁଡ଼ିସାହିରେ ଏକ ପ୍ରଜାକୋର୍ଟ କରାଯାଇଥିଲା। ଗାଁର ୱାର୍ଡ ମେମ୍ବର ଘାସିରାମଙ୍କ ସମେତ ପରିବାରର ଅନ୍ୟମାନଙ୍କୁ ଡାକି ନେଇଥିଲେ। ଏହାପରେ ହଠାତ୍ ଘାସିରାମଙ୍କ ଉପରେ ଆକ୍ରମଣ କରାଯାଇଥିଲା। ଏନେଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ମଧ୍ୟ ଜାରି ରଖିଛନ୍ତି।
ବାହାନଗା ବ୍ଲକ କୁରୁଣିଆ ଛକରୁ ଜଣେ ମହିଳାଙ୍କଠାରୁ ଲୁଟ୍ ହୋଇଛି। ବନ୍ଧୁକ ଦେଖାଇ ଭୟଭୀତ କରି ବେକରୁ ସୁନା ଚେନ୍ ଛିଡ଼ାଇ ନେଇ ପଳାଇ ଯାଇଥିଲେ ଦୁର୍ବୃତ୍ତ। ତେବେ ମହିଳା ଜଣକ ପାଟି କରିବାରୁ ସ୍ଥାନୀୟ ଲୋକେ ଦୁର୍ବୃତ୍ତଙ୍କୁ ଅଟକାଇବାକୁ ଚେଷ୍ଟା କରୁଥିବା ବେଳେ ସେମାନେ ଖସି ପଳାଇଯିବାରେ ସଫଳ ହୋଇଥିଲେ। କିନ୍ତୁ ଖବର ପାଇ ଛଅବାଟିଆ ଛକରେ କିଛି ଲୋକେ ରୁଣ୍ଡ ହୋଇ ଦ୍ରୁତ ଗତିରେ ଆସୁଥିବା ଦୁର୍ବୃତ୍ତଙ୍କର ବାଇକ୍କୁ ଅଟକାଇବା ପାଇଁ ରାସ୍ତାରେ ସାଇକେଲ ରଖିଦେଇଥିଲେ। ଦୁର୍ବୃତ୍ତମାନେ ନ ଅଟକିବାରୁ ଲୋକେ ସେମାନଙ୍କ ମୁହଁକୁ ଗରମ ଚାହା ଫିଙ୍ଗିଥିଲେ। ତେବେ ଦୁର୍ବୃତ୍ତମାନେ ଲୋକଙ୍କୁ ଭୟଭୀତ କରିବା ପାଇଁ 2 ରାଉଣ୍ଡ ଗୁଳି ଚାଳନା କରିବା ସହିତ ବିଲ ମଧ୍ୟକୁ ଦୌଡ଼ି ପଳାଇଥିଲେ। ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚୋରମାନେ ଛାଡ଼ି ଯାଇଥିବା ବାଇକ୍କୁ ଜବତ କରି ଦୁର୍ବୃତ୍ତଙ୍କୁ ଧରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି।
ବରଗଡ଼ ଜିଲ୍ଲା ବ୍ରିଜ୍ ନିର୍ମାଣର ସମ୍ପୂର୍ଣ୍ଣୀକରଣକୁ ନେଇ ଦିନକୁ ଦିନ ଆନ୍ଦୋଳନ ତେଜିବାରେ ଲାଗିଛି। ବ୍ରିଜ୍ ସମ୍ପୂର୍ଣ୍ଣ ହେବାର ସମୟସୀମା ସରିଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ବ୍ରିଜ୍ର ନିର୍ମାଣ କାମ ଅଧପନ୍ତରା ଅବସ୍ଥାରେ ପଡ଼ି ରହିଛି, ଯାହାକୁ ନେଇ ଆଜି ବିଜେପି ଅଭିନବ ଉପାୟରେ ପ୍ରତିବାଦ କରି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି। ବରଗଡ଼ ଅମ୍ବାପାଲି ଜିଲ୍ଲା ଜିରା ନଦୀରେ ପାଣି ଭିତରେ ଜଳ ସତ୍ୟାଗ୍ରହ କରି ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେପି। ଜିଲ୍ଲା ସଭାପତି ଅଶ୍ୱିନୀ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ବିଜେପିର କର୍ମକର୍ତ୍ତାମାନେ ଜିରା ନଦୀରେ ଜଳ ସତ୍ୟାଗ୍ରହ କରିଛନ୍ତି। ପୂର୍ତ୍ତ ବିଭାଗର ଅବହେଳା ସହିତ ସ୍ଥାନୀୟ ବିଧାୟକଙ୍କର ମଧୁଚନ୍ଦ୍ରିକା ଯୋଗୁଁ ଜିରା ନଦୀ ଉପରେ ବ୍ରିଜ୍ ନିର୍ମାଣ କାମ ଶେଷ ହୋଇପାରୁନାହିଁ ବୋଲି ବିଜେପି ନେତା ସଭାପତି କହିଛନ୍ତି, ବିଜେପି ଜିଲ୍ଲା ସଭାପତି କହିଛନ୍ତି। ଅନ୍ୟପଟେ ଖୁବ୍ ଶୀଘ୍ର ବ୍ରିଜ୍ ନିର୍ମାଣ କାମ ସମ୍ପୂର୍ଣ୍ଣ କରାଯାଉ, ନହେଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ କରାଯିବ ବୋଲି ବିଜେପି କଡ଼ା ଚେତାବନୀ ଦେଇଛି।
ସୁନ୍ଦରଗଡ଼ ଜିଲ୍ଲା ବଣାଇ ରେଞ୍ଜ ଅଞ୍ଚଳରେ ଆଜିକୁ 12 ଦିନରୁ ଅଧିକ ହେବ ଦୁଇଟି ଦନ୍ତା ହାତୀ ଯିବାର ନାଁ ଧରୁନାହାନ୍ତି। ବନ ବିଭାଗ, ସ୍ଥାନୀୟ ଜନସାଧାରଣ ହାତୀକୁ ଘଉଡ଼ାଇଥିଲେ ମଧ୍ୟ ହାତୀ ନ ଯାଇ ରାତିରେ ଧାନ ଖାଇ ପୁଣି ଏକ ନିର୍ଦ୍ଦିଷ୍ଟ ଜାଗାକୁ ପଳାଇ ଆସି ରହୁଛନ୍ତି। ଦିନରେ ଜଙ୍ଗଲରେ ରହୁଥିବା ବେଳେ ରାତିରେ ବାହାରୁଛନ୍ତି, ଯାହା ସ୍ଥାନୀୟ ଅଞ୍ଚଳରେ ଲୋକମାନଙ୍କର ନିଦ ହଜାଇ ଦେଇଛି। ହାତୀ ଯୋଗୁଁ ରାତିରେ ଠିକ୍ସେ ଶୋଇପାରୁନାହାନ୍ତି ଲୋକେ। ଏହି ହାତୀ ଦୁଇଟି ଦେବଗଡ଼ ଅଞ୍ଚଳରୁ ଆସି ବାଟବଣା ହୋଇଯାଇ ବନ ବିଭାଗ ଏ ଅଞ୍ଚଳରେ ରହିଯାଇଥିବା କହୁଛି। ଶୁକ୍ରବାର ବିଳମ୍ବିତ ରାତିରେ ବଡ଼ପୋଷରେ ଜଣଙ୍କର ଘର ଭାଙ୍ଗିବା ସହିତ ଘରେ ଥିବା ଧାନ, ପରିବା ଆଦି ଖାଇ ନଷ୍ଟ କରିଥିବା ଜଣାପଡ଼ିଛି। ବନ ବିଭାଗ ରାତି ରାତି ଅନିଦ୍ରା ହୋଇ ମଧ୍ୟ ହାତୀ ଘଉଡ଼ାଇବାରେ ଅସମର୍ଥ ହୋଇପଡ଼ିଥିବା ଜଣାପଡ଼ିଛି।
ବଲାଙ୍ଗୀର ଗସ୍ତରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବିଚାରପତି ଏସ୍ ମୁରଲୀଧରନ। ଆଜି ସକାଳୁ ସେ ବଲାଙ୍ଗୀରରେ ଆସି ପହଞ୍ଚିଥିଲେ। ଜିଲ୍ଲା ସିଭିଲ କୋର୍ଟ ପରିସରରେ 2 ଦିନ ଧରି ଚାଲିବାକୁ ଥିବା ଫାଇଲିଂ ତାଲିମ କେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି ବିଚାରପତି ଏସ୍ ମୁରଲୀଧରନ। ଏହି ଶିବିରରେ ସୁବର୍ଣ୍ଣପୁର ଜିଲ୍ଲାର 20 ଜଣ, ବଲାଙ୍ଗୀର ଜିଲ୍ଲାର 20 ଜଣ ଓକିଲଙ୍କୁ ଇ ଫାଇଲିଂ ଉପରେ 2 ଦିନ ଧରି ତାଲିମ ଦିଆଯିବ। କାର୍ଯ୍ୟକ୍ରମ ପରେ ସେ ବଲାଙ୍ଗୀର ଜିଲ୍ଲାର ଓକିଲ ସଂଘର କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରି ବିଭିନ୍ନ ସମସ୍ୟା ଏବଂ ଦାବି ମଧ୍ୟ ବୁଝିଥିଲେ, ଯେଉଁଥିରେ ବଲାଙ୍ଗୀର ଓକିଲ ସଂଘ ବଲାଙ୍ଗୀରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ସ୍ଥାପନ କରିଥିବାର ଦାବି ମଧ୍ୟ ଉପସ୍ଥାପନ କରିଛନ୍ତି। ସମାନ ଭାବରେ ବଲାଙ୍ଗୀର ସିଭିଲ କୋର୍ଟ ପାଇଁ ନୂଆ ବିଲ୍ଡିଂର ମଧ୍ୟ ଏମାନେ ଦାବି କରିଛନ୍ତି। ସବୁ ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଚାରପତି।
ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମାରେ ଜିଲ୍ଲା ଦୌରାଜଜ୍ କୋର୍ଟ ନବନିର୍ମିତ 4 ମହଲା ନୂତନ କୋଠା ଉଦ୍ଘାଟିତ ହୋଇଯାଇଛି। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ହାଇକୋର୍ଟଙ୍କ ବିଚାରପତି ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ, ଜଷ୍ଟିସ୍ ଶତ୍ରୁଘ୍ନ ପୂଜାରୀ ଏବଂ ଜଷ୍ଟିସ୍ ସାବିତ୍ରୀ ରଥ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ନବନିର୍ମିତ ଏହି 4 ମହଲା ଜିଲ୍ଲା ଦୌରାଜଜ୍ କୋଠାଟି ଅତି ଉଚ୍ଚମାନର ହୋଇଥିବା ବେଳେ ଏଭଳି କୋଠାକୁ ଦେଖି ବେଶ୍ ପ୍ରଶଂସା କରିଥିଲେ ମୁଖ୍ୟ ବିଚାରପତି। ଉଦ୍ଘାଟନୀ ଉତ୍ସବରେ ରାଜ୍ୟ ଅର୍ଥ ଏବଂ ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ଜିଲ୍ଲାପାଳ ଯୋଗ ଦେଇଥିଲେ। ଜିଲ୍ଲାରେ ଏଭଳି ନୂତନ କୋଠାକୁ ନେଇ ଓକିଲମାନେ ବେଶ୍ ଖୁସି ଥିବାବେଳେ ଜିଲ୍ଲାବାସୀ ମଧ୍ୟ ଉତ୍ସାହିତ ଅଛନ୍ତି।
ଚଳିତ ବର୍ଷ ବରଗଡ଼ ଜିଲ୍ଲା ବିଜେପୁର ତହସିଲ ଅଞ୍ଚଳରେ ଅନାବୃଷ୍ଟି ହେତୁ ମରୁଡ଼ିର ସମ୍ମୁଖୀନ ହୋଇ ଚାଷୀର ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଯାଇଛି।
ଚାଷୀ ତାର ଫସଲରେ ସମ୍ପୂର୍ଣ୍ଣ ଖର୍ଚ୍ଚ କରି ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛି, ଯାହାକୁ ନେଇ କୃଷକ ସଂଘ ପକ୍ଷରୁ ବିଜେପୁର ତହସିଲ ଅଫିସକୁ ଘେରାଉ କରାଯିବା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଜେପୁର କୃଷକ ସଂଗଠନ ପକ୍ଷରୁ ଏକ ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। 7 ଦଫା ଦାବି ତହସିଲ କାର୍ଯ୍ୟାଳୟର ସାମ୍ନାରେ ବସି ଚାଷୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କୃଷି ଋଣ ସମ୍ପୂର୍ଣ୍ଣ ଛାଡ଼, ଅତିଶୀଘ୍ର ଇନପୁଟ ସବସିଡି ସହାୟତା ପ୍ରଦାନ, କୃଷି ସମ୍ବନ୍ଧୀୟ ସମସ୍ତ ବିଦ୍ୟୁତ୍ ବିଲ୍ ଛାଡ଼, ଚାଷୀଙ୍କୁ ଆର୍ଥିକ ସହାୟତା ରାଶି ତୁରନ୍ତ ପ୍ରଦାନ କରିବା ସହିତ ସ୍ୱାମୀନାଥନ କମିଶନର ରିପୋର୍ଟକୁ କାର୍ଯ୍ୟକାରୀ କରିବାକୁ ଦାବି କରାଯାଇଛି। ବିଜେପୁର କୃଷକ ସଂଗଠନ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରିବେ ବୋଲି ଚାଷୀମାନେ କଡ଼ା ଚେତାବନୀ ଦେଇଛନ୍ତି।
ସମୟ ହୋଇଯାଇଛି 50 ସେକେଣ୍ଡର ଖବରକୁ ଏଇଠି ରଖୁଛୁ।